ଆଜି ପବିତ୍ର ନେତାଜୀ ସୁଭାଷ ବୋଷ ଏବଂ ବୀର ସୁରେନ୍ଦ୍ର ସାଏଙ୍କ ଜୟନ୍ତୀ। ଏହି ମହାନ ଯୋଗଜନ୍ମା ଉତ୍କଳ ମାଟିର ସୁଯୋଗ୍ୟ ସନ୍ତାନ, ମହାନ ଦେଶଭକ୍ତ ତଥା ସ୍ୱାଧୀନତା ସଂଗ୍ରାମୀଙ୍କ ଜନ୍ମ ଜୟନ୍ତୀ ଅବସରରେ ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ସନ୍ନିକଟ ଦୁବଲିବେଡ଼ାର ଶିମିଳିପାଳ ନର୍ସିଂ କଲେଜ ପରିସରରେ ଟେକ୍ନୋ ୱାର୍ଲଡ ଏବଂ ସମ୍ବାଦ ମିଳିତ ଆନୁକୂଲ୍ୟରେ ଏକ ରକ୍ତଦାନ ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଟେକ୍ନୋ ୱାର୍ଲଡ ଡାଇରେକ୍ଟର ଉମାକାନ୍ତ ମହନ୍ତ, ପ୍ରଶାସନିକ ଅଧିକାରୀ ଆଡ଼ଭୋକେଟ୍ ଭବାନୀ ଶଙ୍କର ମହାନ୍ତି, ଅଧ୍ୟକ୍ଷ ସମ୍ବାଦ ଜିଲ୍ଲା ପ୍ରତିନିଧି ତୁଷାରକାନ୍ତ ମହାନ୍ତ, କଥାଶିଳ୍ପୀ ଲଳିତ ମହାନ୍ତ, ରାଇରଙ୍ଗପୁର ମହାବିଦ୍ୟାଳୟ ରସାୟନ ବିଭାଗ ଅଧ୍ୟାପକ ଦାରାସିଂ ମହାନ୍ତ, ଶିମିଳିପାଳ ନର୍ସିଂ କଲେଜ ଷ୍ଟାଫ୍, ଛାତ୍ରଛାତ୍ରୀ ପ୍ରମୁଖ ଯୋଗ ଦେଇ ମହାନ ଜନନାୟକଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଦେଇ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ପରେ ରକ୍ତଦାନର ଶୁଭାରମ୍ଭ ହୋଇଥିଲା। ଡାଇରେକ୍ଟର ଉମାକାନ୍ତ ମହାନ୍ତ, ପ୍ରଶାସନିକ ଅଧିକାରୀ ଭବାନୀ ଶଙ୍କର ମହାନ୍ତ, ଟେକ୍ନୋ ୱାର୍ଲଡ ଅଧ୍ୟକ୍ଷ ପ୍ରାକ୍ତନ ପ୍ରଫେସର ଲଳିତ ମୋହନ ପ୍ରଧାନ, ସମ୍ବାଦ ପ୍ରତିନିଧି ତୁଷାରକାନ୍ତ ମହାନ୍ତ ଗଣମାଧ୍ୟମକୁ ସୂଚନା ଦେଇଥିଲେ। ରାଇରଙ୍ଗପୁର ରକ୍ତ ଭଣ୍ଡାରରୁ ଡାକ୍ତର ସ୍ମିତାରାଣୀ ବିରୁଆ, ରୋହିତ ବାରିକ, ଦେବବ୍ରତ ଗିରି, ଟୁକୁନା ମହାନ୍ତ, ମହେଶ୍ୱର ମହାନ୍ତ, ସୁପ୍ରିୟା ମହାନ୍ତ ପ୍ରମୁଖ ରକ୍ତ ସଂଗ୍ରହ କରିଥିଲେ। କାର୍ଯ୍ୟକ୍ରମ ସଫଳତାର ସହ ସମ୍ପନ୍ନ ହୋଇଥିବାରୁ ଭବାନୀ ଶଙ୍କର ମହାନ୍ତି ସମସ୍ତଙ୍କୁ କୃତଜ୍ଞତା ଜଣାଇଥିଲେ।
ପ୍ରଶାସନିକ ଅଧିକାରୀ, ଟେକ୍ନୋୱାର୍ଲଡ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍। ଆଜି ଟେକ୍ନୋୱାର୍ଲଡ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ ଓ ସମ୍ବାଦର ମିଳିତ ଆନୁକୂଲ୍ୟରେ ଏକ ରକ୍ତଦାନ ଶିବିର ଆୟୋଜନ ହୋଇଅଛି। ସମାଜରେ ରକ୍ତର ଅଭାବରୁ କେହି ଯେମିତି ମୃତାହତ ନ ହୁଅନ୍ତୁ, ସେ ଉଦ୍ଦେଶ୍ୟ ନେଇକରି ଆମେ ରକ୍ତଦାନ ଶିବିର ଅନୁଷ୍ଠିତ କରୁଅଛୁ। ଧନ୍ୟବାଦ।
ରସାୟନ ବିଭାଗ, ରାଇରଙ୍ଗପୁର କଲେଜ। ଆଜି ଟେକ୍ନୋୱାର୍ଲଡ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁସନ୍ ଏବଂ ସମ୍ବାଦର ମିଳିତ ଉଦ୍ୟମରେ ରକ୍ତଦାନ ଶିବିର ଗୋଟାଇ କରାହେଉଛି। ବର୍ତ୍ତମାନ ସୁଦ୍ଧା 30 ୟୁନିଟ୍ ରକ୍ତ ସଂଗ୍ରହ ହୋଇସାରିଲାଣି ଏବଂ 50 ୟୁନିଟ୍ ସଂଗ୍ରହ ହେବ ବୋଲି ମୁଁ ଆଶା କରୁଛି। ତେଣୁ ଆଜି ଯେଉଁ ରକ୍ତଦାନ ଶିବିର ପାଇଁ ମୁଁ ଭବାନୀ ଶଙ୍କର ମହାନ୍ତି ଏବଂ ତୁଷାରକାନ୍ତ ମହାନ୍ତ ତାଙ୍କୁ ଅଶେଷ ଧନ୍ୟବାଦ ଜଣାଉଛି।
ରକ୍ତ ଅଭାବରୁ କାହାରି ଜୀବନ ନ ଯାଉ, ଏହି ଉଦ୍ଦେଶ୍ୟ ନେଇକିନା ଆମର ଟେକ୍ନୋ ୱାର୍ଲଡ କଲେଜ, ଶିମିଳିପାଳ ନର୍ସିଂ କଲେଜ ଆଉ ସମ୍ବାଦ ଆମ ଓଡ଼ିଶା ଆନୁକୂଲ୍ୟରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି। ଆମେ ବର୍ତ୍ତମାନ ସୁଦ୍ଧା ଆମର 35 ୟୁନିଟ୍ରୁ ଅଧିକ ହୋଇସାରିଲାଣି, ତେବେ ତାହା 50 ୟୁନିଟ୍ରୁ ଅଧିକ ହେବ ବୋଲି ଆମେ ଆଶା କରୁଛୁ।
ମୟୂରଭଞ୍ଜରୁ ସୁକୁମାର ପ୍ରଧାନଙ୍କ ରିପୋର୍ଟ, ନବୀନ ନ୍ୟୁଜ୍।